ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ମିଳିଯିବ। ଆଜି ମୁଁ ଆପଣଙ୍କୁ ଦେଖିବି, ଆପଣ ତ ମାଛ ମାଂସ ବହୁତ ଖାଇବେଣି, ଆଜି କିନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଶୁଖୁଆ ଭଜା, ତା ବି ପୁରା ଗାଁ ଷ୍ଟାଇଲର। ଦେଖନ୍ତୁ, ମୁଁ ବଢ଼ିଆ ଶୁଖୁଆ ନେଇଛି ଏଠି। ଦେଖିପାରୁଥିବେ, ଶୁଖୁଆ ବହୁତ ଡ୍ରାଏ ଆଉ ପେଟ ଚୋରା ଶୁଖୁଆ, ବହୁତ ହି ଭଲ ଲାଗିବ ଇଏ। ଆକୁ ଆମେ ପଥର ମୁଣ୍ଡି କହିଥାଉ, ବୋରଗ କହିଥାଉ, କିଏ କିଛି ବି କହିଥାନ୍ତି। ଆକୁ ପଖାଳ ସହିତ ହେଉ କି ଗରମ ସହିତ ହେଉ, ଯେଉଁଥିରେ ଖାଇଲେ ବହୁତ ହି ଭଲ ଲାଗିବ। କିନ୍ତୁ ଯଦି ବାସି ପଖାଳ ହେଇଥାଏ, ତା ସାଙ୍ଗରେ ତା'ର ମଜା ଆହୁରି ଦ୍ୱିଗୁଣ ବଢ଼ିଯିବ। ଏବେ ଆସନ୍ତୁ ଆମେ ଦେଖିବା। ମୁଁ ଶୁଖୁଆଟିକୁ ପ୍ରଥମେ ଭଲ ଭାବରେ କାତି ଛଡ଼େଇକି ଧୋଇ ନେଇଥିଲି। ମୁଁ ତା'ର ମୁଣ୍ଡ ଗୁଡ଼ିକ ବାହାର କରିଦେଇଛି, କାରଣ ଆମ ଘରେ ମୁଣ୍ଡ ଖାଇବାକୁ କେହି ଭଲ ପାଆନ୍ତିନି, ସେଥିପାଇଁ ମୁଁ ବାହାର କରିଦେଇଛି। ଆପଣ ଚାହିଁଲେ ମୁଣ୍ଡ ସହିତ ଭାଜିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଶୁଖୁଆକୁ ହଳଦୀ ଗୋଳେଇକି ରଖିଦେଇଛି। ଏଠି କଢ଼େଇରେ ତେଲ ଗରମ କରିଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଆମେ ଶୁଖୁଆଟିକୁ ନେଇଯିବା। ଇଏ ଲୁଣି ଶୁଖୁଆ, ତେଣୁ ମୁଁ ଲୁଣ ଆଡ଼୍ କରିନି। ଆପଣ ସବୁବେଳେ ଧ୍ୟାନ ଦେବେ ସେ କଥାକୁ। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ମୁଁ ଏବେ ଶୁଖୁଆକୁ ପକାଇ ନେବି। ଦେଖନ୍ତୁ, ଶୁଖୁଆକୁ ଭଲ ଭାବରେ ପକାଇ ନେଲି। ଆପଣ ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ମୋ ରେସିପିକୁ ବନେଇକି ଖାଆନ୍ତୁ, ମୋତେ ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏବେ ଶୁଖୁଆକୁ ପକାଇଦେଲି। ମୁଁ ଯେତିକି ଟିକେ ଶୁଖୁଆ ଦେଲା, ମୁଁ ସେଇଭଳି ଭାବରେ, ଯେମିତି ଆମେ ମାଛ ଭାଜୁଛେ ସେଇଭଳି ଭାବରେ ଆମେ ଭାଜିବା। ଶୁଖୁଆକୁ ଭାଙ୍ଗିବାକୁ ଦେବେନି, ଓଲଟେଇ ଓଲଟେଇ ଭଲ ଭାବରେ ସୁନ୍ଦର କି ଭାଜି ନେବେ। ଦେଖନ୍ତୁ, ଲାଲ ଲାଲ ବି ହେଇଯାଇଛି। ପୋଡ଼ିବାକୁ ଦେବେନି, ନହେଲେ ଶୁଖୁଆ ପିତା ଲାଗିବ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଶୁଖୁଆ ହେଇଗଲାଣି। ଏମିତି ଆରପଟ ସାଇଡ଼୍ ବି ଏମିତି ଲାଲ ଲାଲ କରିକି ଭାଜିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖିବି। ଏହିପରି ଭାବରେ ମୁଁ ସବୁ ଶୁଖୁଆ ଗୁଡ଼ିକ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ସେଇ କଢ଼େଇରେ ମୁଁ ତେଲ ନେଇଯାଇଛି। ମୁଁ ଗୋଟେ ଟମାଟୋ ଦେଇଛି। ଟମାଟୋ ଦେଲେ ଲୁଣଟା ତା'ର ଜଣା ପଡ଼ିବନି ଆଉ ଭଜାଟା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ବହୁତ ପାଚିଲା ଭଲ ଟମାଟୋ ନେଇଛି। ଦେଖନ୍ତୁ, ଟମାଟୋ ଟିକେ ଗୋଟିଏ ମିନିଟ୍ ଛାଡ଼ିଲା ପରେ ମୁଁ ତା ଦେହରେ ମସଲା ନେଇଯାଇଛି। ମସଲାର ହଳଦୀ ନେଇଯାଇଛି। ଲୁଣି ଶୁଖୁଆ, ତେଣୁ ମୁଁ ଲୁଣ ନେଇନି, ହଳଦୀ ନେଇଯାଇଛି ଯେତିକି ଆବଶ୍ୟକ। ଆମେ ଶୁଖୁଆରେ ହଳଦୀ ପକାଇଥିଲେ, ତେଣୁକରି ଯେତିକି ହଳଦୀ ଆବଶ୍ୟକ ମୁଁ ସେତିକି ନେଇଛି। ମସଲାଟିକୁ ଆମେ ଭଲ ଭାବରେ କଷିଦେବା, ତା ଦେହରୁ ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆଉ ଟମାଟୋ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ମୁଁ ଏଥିରେ 4ଟି କଞ୍ଚା ଲଙ୍କା ଗୋଟା ଆଡ଼୍ କରିଛି। ପିଲାମାନେ ଖାଇବେ, ମୁଁ ତେଣୁକରି କଞ୍ଚା ଲଙ୍କା କାଟିକି ନେଇନି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା କାଟିକି ନେବେ, ଦେଖିବେ ସେ ଆହୁରି ଟେଷ୍ଟି ଲାଗିବ। ବର୍ତ୍ତମାନ ମସଲାଟି କଷି ହେଇଗଲାଣି। ମୁଁ ଏବେ ଆ ଦେହରେ ଶୁଖୁଆ ଆଡ଼୍ କରିଦେବି। ଶୁଖୁଆକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇକି ଭଲ ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଓଲଟପାଲଟ କରିକି ଭାଜିଦେବା। କିନ୍ତୁ ମୁଁ ଯେତେବେଳେ ଶୁଖୁଆ ପକାଇବି, ସେତେବେଳେ ମୁଁ ଆଞ୍ଚକୁ ମିଡ଼ିୟମ୍ ଆଞ୍ଚରେ ରଖିବି, କାରଣ ହାଇ ଫ୍ଲେମ୍ରେ ଭାଜିବାନି ଆମେ। ଶୁଖୁଆ ମସଲା ସହିତ ଶୁଖୁଆ ମିଶିବାକୁ ଆଉ ଭଲ ଭାବରେ ଭାଜିବାକୁ ହେଲେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ନଉଟେଇ ପଉଟେଇ ଭଲ ଭାବରେ ଭାଜିବା, ଯାହାଫଳରେ ଶୁଖୁଆର ଆହୁରି ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ମୁଁ ଏଠି ପକାଇ ନେଲି ଶୁଖୁଆ, ଭଲ ଭାବରେ ଭାଜିଦେବା। ଆପଣ ମୋ ରେସିପି ଦେଖୁଛନ୍ତି, ବନେଇକି ଖାଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆପଣ ଯେତେ କମେଣ୍ଟ କରିବେ, ମୋତେ ସେତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେବ। ଆପଣ ଆଉ କ'ଣ କି ପ୍ରକାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ଶୁଖୁଆ ପକାଇ ନେଲି। ଆପଣ ଯେତିକି ଶୁଖୁଆ, ଯେମିତି ଶୁଖୁଆ ଭାଜିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ନେବେ। ଏଠି ବହୁତ ଧୀରେ ଧୀରେ କରିକି ଭାଜିବେ, କାରଣ ଶୁଖୁଆ ଗୁଡ଼ିକ ଭାଙ୍ଗିଯିବ। ତେଣୁକରି ଭଲ ଭାବରେ, ସେଥିପାଇଁ ମୁଁ ଗୋଟେ ବଡ଼ କଢ଼େଇ ନେଇଛି, ଯାହାଫଳରେ କି ଶୁଖୁଆ ଗୁଡ଼ିକ ଭାଙ୍ଗିବନି ଆଉ ଗୋଟା ଗୋଟା ହେଇକି ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ, ଭାଜି ବି ହେବ ବଢ଼ିଆ ଭାବରେ। ଦେଖନ୍ତୁ, ଶୁଖୁଆର ଲୁକ୍ ବହୁତ ହି ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ଇଚ୍ଛା ହେଉଥିବ। ବନାନ୍ତୁ, ପଖାଳ ସହିତ, ଗରମ ସହିତ, ଯେଉଁଥିରେ ଖାଉଛନ୍ତି ଖାଆନ୍ତୁ। ମୋତେ କମେଣ୍ଟ କରନ୍ତୁ କିପରି ଲାଗିଲା ମୋ ରେସିପି। ଆପଣମାନେ ଜାଣିଥିବେ, ଗୋଟେ କଥାରେ ଅଛି, ଶୁଖୁଆ ଠାରୁ ସୁଖ ନାହିଁ। ଆପଣ ଯେତେ ମାଛ ମାଂସ ଖାଇଲେ ବି ଶୁଖୁଆ ପାଖରେ ସବୁ ଫିକା। ଥରେ ବନାନ୍ତୁ, ଖାଆନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।